ପୁଞ୍ଚ ଆକ୍ରମଣ ପାକିସ୍ତାନ ପାଇଁ କାଳ ସାଜିଲା। ଏଥର ଘରେ ପଶି ମାରିବ ଭାରତ। ସର୍ଜିକାଲ ଷ୍ଟ୍ରାଇକ୍ ନୁହେଁ, ଘରେ ପଶି ଶତ୍ରୁକୁ ବିନାଶ କରିବ ନାଗାସ୍ତ୍ର। ଦର୍ଶକ ବନ୍ଧୁ, ଅନେକ ଆଲୋଚନା ଆଉ ଅନେକ ବୁଝେଇବା ସତ୍ତ୍ୱେ ବି ସୀମାରେ ଶତ୍ରୁ ତାର ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ କରୁନାହିଁ। ଏମିତିକି ପାକିସ୍ତାନ ମଧ୍ୟ ଆତଙ୍କବାଦୀକୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଉଛି। ଆଉ ବାରମ୍ବାର ପାକିସ୍ତାନକୁ ତାଗିଦ କଲେ ମଧ୍ୟ ସେ କାର୍ଯ୍ୟକଳାପ ବନ୍ଦ କରୁନାହିଁ। ଏଇ କିଛି ଦିନ ତଳେ ଜାମ୍ମୁ କାଶ୍ମୀରର ପୁଞ୍ଚରେ ଆତଙ୍କବାଦୀଙ୍କ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଗଲେ, ଯେଉଁଥିରେ ଆମ ଓଡ଼ିଆ ବୀର ଦେବାଶିଷ ବିଶ୍ୱାଳ ବି ଥିଲେ। ଆଉ ଠିକ୍ ଏହି ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଭାରତୀୟ ସେନାରେ ସାମିଲ ହେବାକୁ ଯାଉଛି ସବୁଠାରୁ ବଡ଼ ନାଗାସ୍ତ୍ର। ହଁ ଦର୍ଶକ ବନ୍ଧୁ, ନାଗା ୱାନ୍ ଡ୍ରୋନ୍। ଆଉ ଦରକାର ପଡ଼ିବନି ସର୍ଜିକାଲ ଷ୍ଟ୍ରାଇକ୍। ଏଥର ଯିଏ ପ୍ରଥମେ ଆକ୍ରମଣ କରିବ, ତା ଘରେ ପଶି ନାଗାସ୍ତ୍ର ସାହାଯ୍ୟରେ ମାରିବ ଭାରତ। ସବୁ କିଛି ଧ୍ୱସ୍ତ ବିଧ୍ୱସ୍ତ କରିଦେବ ଭାରତ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ମାରାତ୍ମକ ନାଗାସ୍ତ୍ର ଡ୍ରୋନ୍ ବାହାର କରିଛି ଭାରତ। ନାଗପୁରରେ ଅବସ୍ଥିତ ସ୍ୱଦେଶୀ ଡିଫେନ୍ସ କମ୍ପାନୀ ସୋଲାର ଇଣ୍ଡଷ୍ଟ୍ରି ଠାରୁ 450ଟି ନାଗାସ୍ତ୍ର କିଣୁଛି ଭାରତୀୟ ସେନା। ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ତିଆରି କରୁଥିବା ଏହି କମ୍ପାନୀ ସହ ଡିଲ୍ ହୋଇଛି ଫାଇନାଲ। ତେବେ ନାଗାସ୍ତ୍ର ହେଉଛି ଏମିତି ଏକ ଅସ୍ତ୍ର, ଯାହା ଶତ୍ରୁର ଘରେ ପଶି ତାକୁ ବିନାଶ କରିବ। ତେବେ ସବୁ ଭିତରେ କିନ୍ତୁ ଆମର 5 ଜଣ ଯବାନ ଶହୀଦ ହୋଇଛନ୍ତି। ତାଙ୍କର କେତେ ଲୋକଙ୍କୁ ମାରିବ ଭାରତ? ପୁଣି ଥରେ କ'ଣ ସର୍ଜିକାଲ ଷ୍ଟ୍ରାଇକ୍ ହେବ? ଶତ୍ରୁକୁ କ'ଣ ପାନେ ଦେବ ଭାରତ? ବ୍ୟର୍ଥ ଜୀବନୀ ତ ବଳିଦାନ। ଏମିତି ଅନେକ କିଛି ଚର୍ଚ୍ଚା ଏବେ ହେଉଛି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।